Special treatment. ସଞ୍ଜ ନଇଲେ ତ୍ରିନାଥ ମେଳା। ଶିବଙ୍କ ଭୋଗରେ ଅଞ୍ଚଳ ମହମ। ଏ ଘଟଣା ହେଉଛି ରାଜ୍ୟର ଅନ୍ୟତମ ବଡ଼ ତଥା ହାର୍ଡକୋର କ୍ରିମିନାଲ ରହୁଥିବା ଝାରପଡ଼ା ଜେଲର। ଗତ 2 ମାସ ଭିତରେ ସାମ୍ନାକୁ ଆସୁଥିବା କିଛି ଭାଇରାଲ ଭିଡିଓ ଏବେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ, ଯାହାକି ଜେଲ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟଦକ୍ଷତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଭାଇରାଲ ହେଉଥିବା ଭିଡିଓ ଝାରପଡ଼ା ଜେଲ୍ ଭିତରର ବୋଲି ଚର୍ଚ୍ଚା ହେଉଛି। ଯଦି ଏହା ସତ, ଏହା ସୃଷ୍ଟି କରୁଛି ଅନେକ ପ୍ରଶ୍ନ। ଜେଲ୍ ଭିତରେ ଚାଲିଛି କଣ? ଜେଲ୍ ଭିତରେ ଆଇସ୍ କରୁଛନ୍ତି କି ଅପରାଧୀ? ଡିମାଣ୍ଡ ଅନୁସାରେ ପହଞ୍ଚି ଯାଉଛି କି ମନ ଚାହୁଁଥିବା ଜିନିଷ? ଯଦି ଏକଥା ସତ, ଆଇସ୍ର ସାମଗ୍ରୀ ପହଞ୍ଚାଉଛି କିଏ? ଜେଲ୍ର କଡ଼ା ସୁରକ୍ଷାରେ କେଉଁଠି ରହିଛି କି ଗଳାବାଟ? ମୁଖ୍ୟ ଫାଟକ ବାଦ ରହିଛି କି ଅନ୍ୟ ବାଟ? ଯଦି ଅଛି, ତାକୁ ଧରିବ କିଏ? ବାରମ୍ବାର ଚଢ଼ାଉ ହେଉଛି, ଜେଲ୍ ଭିତରୁ ସିଜ୍ ହେଉଛି ମୋବାଇଲ। ହାର୍ଡକୋର କ୍ରିମିନାଲଙ୍କ ପାଖକୁ ମୋବାଇଲ ଆସୁଛି କୁଆଡ଼ୁ? ଜେଲ୍ ମାନୁଆଲ ଅନୁସାରେ ଜେଲ୍ ଭିତରକୁ ନିଶା ସାମଗ୍ରୀ, ବାହ୍ୟ ସାମଗ୍ରୀ, ମୋବାଇଲ ଫୋନ୍ ପ୍ରଭୃତି ଯିବାର ନିୟମ ନାହିଁ। କେମିତି ଏହି ଜେଲ୍ ମାନୁଆଲକୁ ଗୋଡ଼ରେ ଆଡ଼ାଇ ଦେଉଛନ୍ତି ବଡ଼ ବାବୁମାନେ? ଜେଲ୍ ଭିତରେ ଅଛନ୍ତି ଅନେକ ହାର୍ଡକୋର କ୍ରିମିନାଲ। ପୁରା ଘଟଣା ପଛରେ କିଛି ସେଟିଂ ନାହିଁ ତ? ଅପରାଧୀଙ୍କୁ ଖୁସି କରିବାକୁ କାମ କରୁନାହାନ୍ତି ତ ଝାରପଡ଼ା ଜେଲ୍? କରୋନା କାଳରେ ଝାରପଡ଼ା ଜେଲ୍ ଭିତରୁ ଚିହ୍ନଟ ହେଲେଣି ଅନେକ କରୋନା ପଜିଟିଭ। ଭିଡିଓରେ ଭାଇରାଲ ହେଉଥିବା ଦୃଶ୍ୟରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ କେହି ପଜିଟିଭ ଥିଲେ ଏହା କ'ଣ ସଂକ୍ରମଣକୁ ବଢ଼ାଇବନି କି? ଏପରି ବେଆଇନ କାମରେ କିଏ ଲଗାଇବ ରୋକ? ରାଜ୍ୟର ରାଜଧାନୀରେ ଥିବା ଜେଲ୍ ଭିତରେ ଯଦି ଅବସ୍ଥା ଏମିତି, ଅନ୍ୟ ସ୍ଥାନରେ ଥିବା ଜେଲ୍ ଗୁଡ଼ିକର ବ୍ୟବସ୍ଥା କେମିତି ଥିବ ତାହା ଏବେ ଅନୁମାନ କରିହେଉଛି। Bureau report, News Odia.